ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଘରେ ବନେଇଲି ମସଲା ଦୋସା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କେମିତି ବଞ୍ଚାଇବେ ନିଜ ପଇସା। ଦୋସାର ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଆଳୁ, ଗାଜର, ବିଟ୍, ଫୁଲକୋବି, ବନ୍ଧାକୋବିକୁ ସାଇଜରେ କାଟି ତାକୁ ତେଲରେ ଛାଣି ଗୋଟେ ଜାଗାରେ ରଖିଦେଲି। ତାପରେ 4-5ଟି କିଣା ଗୁପଚୁପକୁ ଛାଣିକି ରଖିଦେଲି। ଆଉ ଏପଟେ କରେଇ ଗରମ କରି ସେଥିରେ ତେଲ ପକାଇଲି। ତେଲ ଗରମ ହେବା ପରେ କିଛି କଟା ପିଆଜକୁ ସେଥିରେ ପକାଇଲି। ପିଆଜ ଟିକେ ହେଇଯିବା ପରେ ସେଥିରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଲି। ଆଉ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ କଷିଲି। ମସଲା କଷି ଆସିବା ପରେ ସେଥିରେ ଟମାଟୋ ଦେଲି ଆଉ ପୁଣି କଷିବାକୁ ଲାଗିଲି। ମସଲା ଭଲ ଭାବରେ ହେଇଗଲା ପରେ ସେଥିରେ ଭାଜି ରଖିଥିବା ପରିବାକୁ ଦେଇ ତା ଉପରେ ଟମାଟୋ ସସ୍, ଚିଲି ସସ୍ ଦେଇ ଭଲ ଭାବରେ କଷିଦେଲି। ଆଉ ପ୍ରସ୍ତୁତ ହେଇଗଲା ଆମର ଦୋସା ପାଇଁ ମସଲା। ଆଉ ଏପଟେ ତାବା ବସାଇ ତାବା ଟିକେ ଗରମ ହେବା ପରେ ସେଥିରେ ତେଲ ଦେଇ ପୂର୍ବରୁ ବାଟି ରଖିଥିବା ପିଠଉକୁ ଦେଇ ପତଳା କିନା ଭଲ ଭାବରେ ମେଲେଇ ଦେଲି। ଦୋସା ଟିକେ ହେଇ ଆସିବା ପରେ କରି ରଖିଥିବା ମସଲାକୁ ସେଥିରେ ଦେଲି ଆଉ ତା ଉପରେ ଗୁପଚୁପ ଭାଙ୍ଗିଦେଲି। ସେଥିରେ ଟିକେ ଟମାଟୋ ସସ୍ ଦେଇଦେଲି। ଏବେ ପ୍ରସ୍ତୁତ ହେଇଗଲା ଆମର ମସଲା ଦୋସା। କଣ ସାଙ୍ଗମାନେ, ଆଇଡିଆଟା କେମିତି ଲାଗିଲା?